ଆପଣଙ୍କ ନାମଟା?
ହଁ, ଚିନ୍ମୟ କୁମାର ମହାନ୍ତ।
କେଉଁଠୁ ଆସିଥିଲେ?
ମୁଁ ଆସିଛି ଆମର ଓଡ଼ିଶା ବର୍ଡ଼ର ଛୋଟରାଇପୁର।
କ'ଣ ହେଇଛି ଅଭିଯୋଗ?
ଅଭିଯୋଗ, ଆମର ମୋରଡ଼ା ବ୍ଲକରେ ଗୋଟେ ବୋଲି ଅଛି ATM। ହଁ, ମୋରଡ଼ା ଛକରେ ଗୋଟେ ବୋଲି ATM ଆମର ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ATM। ଦେଖିଲା ବେଳକୁ ଏତେ ବଡ଼ ପର୍ବଟାରେ ଟୋଟାଲି କ୍ୟାସ୍ ନାହିଁ। ତାହେଲେ ଏଇ କ୍ଷେତ୍ରରେ କ'ଣ କରିବେ? ଏଠି ଯେଉଁ ଏତେ ବଡ଼ ଟାଉନର ଲୋକ ଏଠି ମାନେ ନିର୍ଭର କରୁଛନ୍ତି, ବେଙ୍ଗଲଠୁ ଆରମ୍ଭ କରିକି ପ୍ରାୟ ଇଏ ପର୍ଯ୍ୟନ୍ତ, କିନ୍ତୁ ଦେଖିଲା ବେଳକୁ କ୍ୟାସ୍ ନାହିଁ। ଏ କ୍ଷେତ୍ରରେ କ'ଣ କରାଯିବ?
ଆଉ ଟିକେ ଆଗରୁ କହୁଥିଲେ ଯେଉଁ ବ୍ୟାଙ୍କ।
ହଁ, ଆଉ ଗୋଟେ କଥା, ଯେମିତି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନ ରହିଲେ ବ୍ୟାଙ୍କ ବାଲାମାନେ ଚାର୍ଜ କରୁଛନ୍ତି, ଗୋଟେ ଫାଇନ୍ ଚାର୍ଜ କରୁଛନ୍ତି। ଏଇଭଳିଆ କ୍ୟାସ୍ ଯଦି ନ ବାହାରେ ଏଟିଏମ୍ରୁ, ତାହେଲେ ଏଇ କ୍ଷେତ୍ରରେ କ'ଣ କରାଯିବ? କଷ୍ଟମର ମାନେ କ'ଣ କରିବେ?
ତ ଆପଣ ଏଟିଏମ୍ରୁ ପଇସା ନ ପାଇ ନିରାଶ ହେଉଛନ୍ତି?
ହଁ।
କ'ଣ ଦାବି ରଖିବେ?
ମୁଁ ମୋ ତରଫରୁ କହୁଛି ମୁଁ ଯେ ସେମାନେ ଯେଉଁ ଭଳିଆ ଫାଇନ୍ କାଟୁଛନ୍ତି, ସେମାନେ ବି କଷ୍ଟମରକୁ ଏଇଭଳିଆ ଫାଇନ୍ ଦିଅନ୍ତୁ। ଯେତେ ଥର ମାନେ ବିନା ବାଲାନ୍ସରେ ଏଟିଏମ୍ରେ ବିନା ବାଲାନ୍ସ ରହିବ, ମାନେ ୱିଦାଉଟ୍ ବାଲାନ୍ସ ରହିବ, ତାର ଗୋଟେ ମିନିମମ୍ ଚାର୍ଜ ସେ ଆକାଉଣ୍ଟକୁ ଆସିବ, ସେ ଭିତରେ ଟ୍ରାଞ୍ଜାକ୍ସନ୍ ହେଲା ମାନେ। ସେଇଟା ତ ତାଙ୍କର ଭୁଲ ନା, ସେମାନେ କ୍ୟାସ୍ଟା ରଖିବା କଥା, କିନ୍ତୁ କ୍ୟାସ୍ ନାହିଁ। ବର୍ତ୍ତମାନ ଛୁଟି ପଡ଼ିଗଲା, ମକରଟା ସରିଯିବ, ଲୋକମାନେ ଏଠି କ'ଣ କରିବେ? କେଉଁଠି ଯିବେ କ୍ୟାସ୍ ପାଇଁ?
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।